Devadas, you bastard, bastard! Pratap Baliyar Singh ସହିତ ଖେଳ ଖେଳିଲୁ, ଖେଳ ଖେଳିଲୁ, ଖେଳ ଖେଳିଲୁ, ନିଆଁ ସହିତ ଖେଳ ଖେଳୁଛୁ, ଆଉ ସେଇ ନିଆଁରେ ତୋ ପରିବାର ସହ ଜଳି ପୋଡ଼ି ପାଉଁଶ ପାଉଁଶ ପାଉଁଶ। ଆଉ ମୁଁ ହସିବି ମନ ଖୋଲା ହସ।
ପୋଲିସ ତ ଆମ ଗୁପ୍ତ ଆଡ୍ଡାର ନକ୍ସା ପାଇଯାଇଛି। ସେ ଆମ ଆଡ୍ଡା ଉପରେ ଆଟାକ୍ କରିପାରେ ବସ୍।
ବର୍ତ୍ତମାନ ଉପାୟ କଣ ବସ୍? ଆମେ କଣ କରିବା? ହୁଏତ ସେ ପୋଲିସ।
Police, police, police! ଏଇ ସାରା ପୋଲିସ ଡିପାର୍ଟମେଣ୍ଟଟା ଡାହାଳ କୁକୁର ଭଳି ମୋ ପଛରେ ଘୁରି ବୁଲୁଛି। ଆବେ ଜଗନ!
ବସ୍!
ରାହୁଲ!
ବସ୍!
ଚାରିଆଡ଼େ ଲ୍ୟାଣ୍ଡମାଇନ୍ ବିଛାଇ ବମିଂ କରି ପୋଲିସ ଗାଡ଼ିକୁ ଉଡ଼େଇ ଦିଅ, ଉଡ଼େଇ ଦିଅ। ପୋଲିସ ମୋ ଆଡ୍ଡାକୁ ଆସୁନି ଯେ ମରଣର ଜନ୍ତା ଭିତରକୁ ଆସୁଛି, ମରଣର ଜନ୍ତା।
Baliyar Singh! You are under arrest.
Inspector, ମୋ ଅପରାଧ କଣ?
ତୁ ଗୋଟେ ଇଣ୍ଟରନ୍ୟାସନାଲ କ୍ରିମିନାଲ। ଆଇନ ଆଖିରେ ଧୂଳି ଦେଇ ଗୋ ଚାଲାଣଠୁ ଆରମ୍ଭ କରି ଡ୍ରଗ୍ସ, ହିରୋଇନ, ବ୍ରାଉନ ସୁଗର କାରବାର କରୁଛୁ। ତା ଛଡ଼ା ତୋ ଫ୍ୟାକ୍ଟ୍ରିରୁ ବାହାରୁଥିବା ଭେଜାଲ ମେଡିସିନ ଖାଇ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ଏବେ ବି ଅନେକ ଲୋକ ହସ୍ପିଟାଲ ବେଡରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।
ଆବେ ଆଇନର କୁତ୍ତା ଇନ୍ସପେକ୍ଟର, ଯୋଉ ଲୋକମାନେ ମେଡିସିନ ଖାଇଗଲେ ସେଇ ଲୋକମାନେ ଯେ ମୁଁ ପ୍ରତାପ ବଳିୟାର ସିଂ, ମୁଁ ଚାହିଁଲେ ତତେ ଗୋଟିଏ ଗୋଲିରେ ଫିନିଶ କରିଦେବି। କିନ୍ତୁ ନାଇଁ, ଏମିତି ମାରିଦେଲେ ଜମା ମଜା ହବ ନାହିଁ। ମୁଁ ତତେ ଖେଲେଇ ଖେଲେଇ ମାରିବି, ମାରିବି। ହବ ହବ। ଆମ ପୋଷା କୁକୁରଟା ତୋ ଦେହର ମାଂସକୁ ଝୁଣି ଝୁଣି ଖାଇବ। ଏ ଜଗନ! ଆବେ! ମାରିଦେ ଜଗନ, ଏଇଟାକୁ ଶେଷ କରିଦେ।
କୁତ୍ତା, ତୁ ମୋ ମାଲିକ ସହ ଟକ୍କର ଦେବାକୁ ଆସିଛୁ? ମୁଁ ଆଜି ତୋତେ ହାଣିଦେବି।
ହାଣିଦେବି ବସ୍, ହାଣିଦେବି।
ଜଗନ, ମୋ ଠାରୁ ଟଙ୍କା ନେଇ ତୁ ଯାହାକୁ ପୋଲିସ ଅଫିସର ବନେଇଛୁ, ସେ ତୋର ବେଇମାନ ଭାଇ ମତେ ଆଜି ଫାଶୀ ଖୁଣ୍ଟରେ ଝୁଲେଇ ଦେବାକୁ ବସିଛି। ମାରିଦେ ଜଗନ।
ଭାଇ, ଏଇଟା ତାହେଲେ ତୋର ଅସଲ ପରିଚୟ। ମତେ ପୋଲିସ ପୋଷାକ ପିନ୍ଧେଇବା ପାଇଁ ଶେଷରେ ତୁ ଗୋଟେ କ୍ରିମିନାଲ ସହିତ ହାତ ମିଶାଇ ତା ପୋଷା ଗୁଣ୍ଡା ପାଲଟି ଗଲୁ। କିନ୍ତୁ ଭାଇ।
ନାଇଁ ନାଇଁ, ମୁଁ କାହାର ଭାଇ ନୁହେଁ, ମୁଁ କାହାର ଭାଇ ନୁହେଁ। ମୋର ପରିଚୟ, ମୁଁ ଜଣେ ଗୁଣ୍ଡା, ଅମଣିଷ, ପଶୁ। ଦୟା ମାୟା ନଥିବା ଗୋଟାଏ ନିଷ୍ଠୁର ମଣିଷ। ମାଲିକ ମୋ ପାଇଁ ଭଗବାନ। ତୁ ମୋ ମାଲିକ ସହ ଟକ୍କର ଦେବାକୁ ଆସିଛୁ ମାନେ ମୁଁ ଆଜି ତୋତେ ହାଣିଦେବି।
ମାରିଦେ ଜଗନ। ଏଇ ରିଭଲଭର ନେ, ଏଇ ରିଭଲଭରରେ ଯେ ଶଳାକୁ ଉପରକୁ ସପ୍ଲାଏ କରିଦେ। ନେ, ନେ ଜଗନ, ନେ, ନେ ଜଗନ।
ଆହା! ମୁଁ ମାରିବି,
ତୁ କଣ ମୋର ସେଇ ଜଗା ଭାଇ, ଯିଏ ନିଜେ ନ ଖାଇ ମତେ ଖୁଆଇ ଦେଉଥିଲା, ନିଜେ ପାଠ ନ ପଢି ମୂର୍ଖ ମୁଣ୍ଡା ହେଇ ମତେ ପାଠ ପଢଉଥିଲା? ପିଲାଦିନେ ବାପା ଯଦି ମତେ ମାଡ଼ ମାରୁଥିଲେ, ଯିଏ ପିଠି ବତେଇ ଦଉଥିଲା, ତୁ ମୋ ସେଇ ଜଗା ଭାଇ ନା? ମତେ ପୋଲିସ ପୋଷାକ ପିନ୍ଧେଇବା ପାଇଁ ତୁ କାହିଁକି ଏତେ ବଡ ଭୁଲ କଲୁ ଭାଇ? ଗୋଟିଏ ବାପର ଆମେ ଦି ଜଣ ପୁଅ, ଜଣେ ଗୁଣ୍ଡା ବଦମାସ ଆଉ ଜଣେ ପୋଲିସ ଅଫିସର। ତୁ କହ ଭାଇ, ଏଇ ପରିଚୟ ନେଇ ମୁଁ କଣ ଏଇ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବି? ତା ଆଗରୁ ତୁ ମତେ ମାରିଦେ ଭାଇ, ମୁଁ ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ।
ନାଇଁ କାଳିଆ, ନାଇଁ, ତୁ ସେମିତି କହନା। ଆରେ, ଅପରାଧ ମୁଁ କରିଛି, ତୁ ଦଣ୍ଡ ପାଇବୁ କାହିଁକି? ଏ କାଳିଆ, ତୁ ପରା ଗୋଟାଏ ପୋଲିସ ଅଫିସର, ତୋ ଆଇନ ଦଉଡ଼ିରେ ମତେ ବାନ୍ଧିଦେ ଭାଇ, ବାନ୍ଧିଦେ। ମୋ ଭଳି ଜଣେ ଅପରାଧୀକୁ ଜେଲକୁ ପଠେଇଦେ, ଫାଶୀ ଖୁଣ୍ଟରେ ଝୁଲେଇ ଦେ। ମୁଁ ଫାଶୀ ଚାହେଁ, ଫାଶୀ।
ସତରେ ଭାଇ, ତମେ କେତେ ମହାନ। ତମ ମହାଦାନର ପ୍ରତିଦାନ ଦେବା ମୋ ପକ୍ଷରେ କେବେ ସମ୍ଭବ ନୁହେଁ ଭାଇ। ମତେ କ୍ଷମା କରିଦେବ ଭାଇ, ମତେ କ୍ଷମା କରିଦେବ। ପୋଲିସର କର୍ତ୍ତବ୍ୟ କରିବାକୁ ଯାଇ ମୁଁ ବାଧ୍ୟ ହୋଇ ତମ ହାତରେ ଆଇନର ହାତକଡ଼ି ପିନ୍ଧି ଜେଲକୁ ନେଇଯିବି। ମତେ କ୍ଷମା କରିଦେବ ଭାଇ, ମତେ କ୍ଷମା କରିଦେବ।
ନେଇଯା କାଳିଆ।